ରାଜନୈତିକ ଦଳଙ୍କୁ ମିଳୁଥିବା ନଗଦ ଚାନ୍ଦା ଉପରେ ଲାଗିବ ଲଗାମ। ଚାନ୍ଦା ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନ। ବିଭିନ୍ନ ସୂତ୍ରରୁ ମିଳୁଥିବା ବେନାମୀ ଚାନ୍ଦାର ଆକାର 20,000ରୁ 2,000କୁ କମାଇବାକୁ ଚିଠି ଲେଖି ପ୍ରସ୍ତାବ ଦେଇଛନ୍ତି। ଯଦି କୌଣସି ରାଜନୈତିକ ଦଳକୁ ବେନାମୀ ଚାନ୍ଦା ଆକାରରେ 2,000ରୁ କମ୍ ଟଙ୍କା ମିଳେ, ଏ ବାବଦରେ ନିର୍ବାଚନ କମିଶନଙ୍କୁ ଅବଗତ କରିବାର ଆବଶ୍ୟକତା ନାହିଁ। ତେବେ ଏହି ଚାନ୍ଦାର ଆକାର 20,000 ଟଙ୍କା ରହିଛି। ଏହାକୁ କମାଇ 2,000 ଟଙ୍କା କରିବାକୁ ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ କମିଶନ। ଏହାସହ ଗୋଟିଏ ଦଳକୁ ସର୍ବାଧିକ ମୋଟ କ୍ୟାସ୍ ଡୋନେସନ 20 କୋଟିରେ ସୀମିତ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖିଛନ୍ତି। ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଟଙ୍କା ଉପରେ ସ୍ୱଚ୍ଛତା ଆଣିବାକୁ ଏହି ପ୍ରସ୍ତାବ ଦିଆଯାଇଛି। ବର୍ତ୍ତମାନ ଥିବା ଆଇନ ଅନୁଯାୟୀ 20,000 ଟଙ୍କାରୁ ଅଧିକ ଚାନ୍ଦା ବାବଦରେ ନିର୍ବାଚନ କମିଶନଙ୍କୁ ଜଣାଇବା ବାଧ୍ୟତାମୂଳକ। ଅନେକ ରାଜନୈତିକ ଦଳ ଡୋନେସନ ମିଳୁନଥିବା ଦର୍ଶାଉଥିବା ବେଳେ ଅଡିଟ୍ ବେଳେ କିନ୍ତୁ ବ୍ୟାପକ ନଗଦ ଟଙ୍କା ଡୋନେସନରେ ମିଳୁଥିବା ଜଣାପଡୁଛି। ନିର୍ବାଚନରେ ଜଣେ ପ୍ରାର୍ଥୀଙ୍କୁ ଦଳ 2,000ରୁ ଅଧିକ ଟଙ୍କା ଖର୍ଚ୍ଚ ପାଇଁ ଦେଲେ ଡିଜିଟାଲ କିମ୍ବା ଆକାଉଣ୍ଟ ପେ ଚେକ୍ ଆକାରରେ ଦେବାକୁ ପ୍ରସ୍ତାବ ଦିଆଯାଇଛି। ଯଦି ନିର୍ବାଚନ କମିଶନଙ୍କ ପ୍ରସ୍ତାବକୁ ଗ୍ରହଣ କରି ଆଇନରେ ପରିବର୍ତ୍ତନ କରାଯାଏ, ତେବେ ନିର୍ବାଚନ ଲଢ଼ିବାକୁ ଟଙ୍କା ଗ୍ରହଣ ପାଇଁ ଜଣେ ପ୍ରାର୍ଥୀଙ୍କୁ ଅଲଗା ଆକାଉଣ୍ଟ କରିବାକୁ ପଡ଼ିବ। ଏହାସହ ସମସ୍ତ ଖର୍ଚ୍ଚ ବାବଦରେ ନିର୍ବାଚନ କମିଶନଙ୍କୁ ଅବଗତ କରିବା ମଧ୍ୟ ବାଧ୍ୟତାମୂଳକ ହେବ।
ନିର୍ବାଚନ ସ୍ୱଚ୍ଛତା ଆଣିବା ପାଇଁ ଯେଉଁ ନିର୍ବାଚନ କମିଶନ ପ୍ରସ୍ତାବ ଦେଇଛନ୍ତି, ତାକୁ ତ ଆମେ ସ୍ୱାଗତ କରୁଛେ ଏବଂ ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ବିଚାର କରିବେ। ଜନିତ ଆଜି ଯେଉଁ ହିଂସା ଘଟୁଛି, ଯେତିକି ଅପରାଧ ଘଟୁଛି, ସବୁ କୌଣସି ରାଜନୈତିକ ଦଳ ଚାହାନ୍ତିନି ଯେ ଗୋଟେ ନିର୍ବାଚନ ହିଂସା ହେଉ ବା ଗୋଟେ ମାନେ ଗୋଟେ ସବୁବେଳେ ବାରମ୍ବାର କ୍ରାଇମ୍ ହେଉ। ତ ତେଣୁ ନିହାତି ଏକବାର ଖର୍ଚ୍ଚ ଯଦି ଅଧିକ ହୁଏ, ତାର ଅପରାଧ ମଧ୍ୟ ଅଧିକ ହେବ। ତେଣୁ ସେଥିପାଇଁ ସ୍ୱଚ୍ଛତା ଆଣିବା ପାଇଁ ହେଲେ ନିର୍ବାଚନ ଖର୍ଚ୍ଚକୁ ସ୍ୱାଭାବିକ କମାଇବା ଆବଶ୍ୟକ।
ନିର୍ବାଚନ କମିଶନ ତାଙ୍କର ଅଧିକାର ଅଛି, ନିର୍ବାଚନକୁ କିଭଳି ଭାବରେ ଫ୍ରି ଫେୟାର କରିବେ। ସେଥିରେ ଆମର ହେଲା ପରେ ଦଳୀୟ ନିଶ୍ଚିତ ଭାବରେ ନିଷ୍ପତ୍ତି ଆମେ ତାକୁ ଗ୍ରହଣ କରିବୁ।
ଯେତେ ଷ୍ଟ୍ରିକ୍ଟ ହେବ, ମାନେ ଫ୍ରିଲି ଯଦି ଇଲେକ୍ସନ୍ ହେଲେ ତ ଆମେ ସ୍ୱାଗତ କରୁଛୁ ତାକୁ। ଯଦି ବିନା ଚାନ୍ଦାରେ ବି ଇଲେକ୍ସନ୍ ହୁଅନ୍ତା, ଏଇଟା ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ତାହେଲେ ସେଟା ତ ଆମେ ବହୁତ ଖୁସି ହୁଅନ୍ତୁ। ଲୋକଙ୍କ ପାଖକେ ଆମେ ଯାଇକି ବୁଝାନ୍ତୁ, ଲୋକେ ଯାହା ନିଷ୍ପତ୍ତି ନିଅନ୍ତି କରନ୍ତୁ।